ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁବନେଶ୍ୱର ନାକାଗେଟ୍ କଳିଙ୍ଗ ଷ୍ଟୁଡିଓ ରାସ୍ତାରେ ଆଜି ଭୋରୁ ସ୍କର୍ପିଓ ଧକ୍କାରେ ଲାବଣ୍ୟ ସ୍ୱାଇଁ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଶବକୁ ରଖି ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଚାଳକ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ସ୍କର୍ପିଓ ଧକ୍କାରେ ମହିଳାଙ୍କର ମୃତ୍ୟୁ। ବୁଧବାର ଭୋରରୁ ନାକା ଗେଟ୍ କଳିଙ୍ଗ ଷ୍ଟୁଡିଓ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ସ୍କର୍ପିଓର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ଜଣେ ମହିଳାଙ୍କୁ ଧକ୍କା ଦେଇଥିଲା। ପରେ ଡିଭାଇଡର ଦେଇ ରାସ୍ତାର ବିପରୀତ ପାର୍ଶ୍ୱକୁ ଚାଲିଯାଇଥିଲା। ମୃତ ମହିଳା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଲାବଣ୍ୟ ସ୍ୱାଇଁ। ସେ କଳିଙ୍ଗ ଷ୍ଟୁଡିଓ ଖଣ୍ଡଗିରି ମୁଖ୍ୟ ରାସ୍ତାକଡ଼ରେ ଥିବା ବସ୍ତିରେ ରହୁଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଖଣ୍ଡଗିରି କଳିଙ୍ଗ ଷ୍ଟୁଡିଓ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଖଣ୍ଡଗିରି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଭୋର 5ଟା 5:30 ହେବ, ସେ ଗାଧୋଇକି ଆସିଲା ବେଳେ ଗାଡ଼ିଟା ବାଡ଼େଇକି ଡିଭାଇଡ଼ରରେ ଚଢ଼େଇକି ଏପଟକୁ କରିଥିଲେ ଆଉ ତାପରେ ଡ୍ରାଇଭର ପଳେଇଛି। ଆଉ ତାର କିଛି ଗରିବ ଲୋକଟା ଆଜ୍ଞା, ତାର କ୍ଷତିପୂରଣ ପାଇଁ ସେ ଦାବି କରୁଛନ୍ତି ଆମ ଏଇ ଲୋକମାନେ।
ଦିନେ 5ଟାରୁ ଲାଇଟ୍ କାଟି ଦେଉଛନ୍ତି, ଅନ୍ଧାର ହେଉଛି, ଦେଖାଯାଉନି। ନାଇଁ ରାସ୍ତା ହେଲେ ଦୋଷୁନି ବରାବର।
ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭର ଓ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା ବି କରିଛନ୍ତି। ତେବେ ଭୋରରୁ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଦେଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଉ ଏବେ ତ ସେ ଲୋକଟା ତ ମରିଗଲାଣି, ତେଣୁକରି ଏଠିକାର ଯେଉଁମାନେ ବସବାସ କରୁଛନ୍ତି ସବୁ ଗରିବ ଶ୍ରେଣୀର ଲୋକ, ତେଣୁ ତାଙ୍କୁ କିଛି ସରକାର ତରଫରୁ ଅନୁସନ୍ଧାନମୂଳକ କରିକି ୟାକୁ ଗୋଟେ କିଛି ସାହାଯ୍ୟ ଆକୃତିର କରାଯାଉ। ବିଚରା ଗରିବ ଲୋକ, ସେ ତା ଦେହରୁ ଟିକେ ନିବୃତ୍ତ ରହିବ।
ଆମେ ତ ଦୁଃଖ ପଡ଼ିବାକୁ ଆଇଥିଲୁ। ଦୁଃଖ ପଡ଼ି ଯିଏ ତରବରେ ଗାଧେଇକିରି ଆଉଥିଲା, ଆଉ ସେ 5:30ଟାରୁ ପଡ଼ିଛି ସେଇଟା। ଆଉ କିଏ ନ ବୁଝିଲେ ଆମେ କିଏ ସେଇଟା ପାଇଁ ପକେଇଛୁ। ଗାଡ଼ି ବସ କଣ୍ଟ୍ରୋଲ କରିବାକୁ ନାହିଁ କି ନୋକୁଡ଼ ଅଛି ବୋଲେ ମାନିବାକୁ ନାହିଁ। ଆଉ ସମାନେ 5ଟା ହେଇନଥିବ କରେଣ୍ଟ କାଟି ଦେଉଛନ୍ତି। ହଁ, ଆଉ ଅନ୍ଧାର ହେଇଯାଉଛି। ଏ ତ ଦେଖୁଛ, ଶୀତ ଦିନ କୁହୁଡ଼ିରେ ଅନ୍ଧାର ହେଇଯାଉଛି, ତାକୁ ଦେଖାଯାଇନଥିବ।
ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।